ଶହେ ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର ପୁଣ୍ୟଟି ତୁମ ଥାଇ। ଜଣେ ଲୁଚି ପଚାରିଲି, କହି ନାହିଁ କିଛି। ଟିକେ ସେ ସାଧା ସିଧା, ଟିକେ ସେ ରଙ୍ଗିଲା, ଟିକେ ସେ ସୁନା।
କିଏ ହେଲେ ସେ? ଅନା, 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 ଏପଟେ ଅନା। ସେ କିଏ? ଧନ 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 ଧନ, ଇଲ ମାଲୁ। ଧର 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 ଧର। ମାମା, ଜୁତା ମାଡ଼, ଚାଲ। ଧର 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 ଧର।
ତମେ ଯୋଉ ମାମା କହିଥିବ।
ହଁ, ସେ ଶୁଣିକି ବା। କିସ କରିମି?
ବାଏ ବାଏ କରିଦିଅ, ଆମେ ଖାଇବା। ଡାକୁଛି ଝୁନୁ, ଆଉ ତୋତେ ଟେକିମି।
Hello, hi guys, welcome to my YouTube channel. ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଭାବୁଥିବେ, ଏବେ ଟାଇମ୍ ପ୍ରାୟ ହେଇଛି 4ଟା। ତ ଆପଣମାନେ ଭାବୁଥିବେ ମୁଁ ଏ ସମୟରେ ଏମିତି ଗେଟଅପ୍ରେ କୁଆଡ଼େ ଯାଉଛି। ତ ଆପଣମାନଙ୍କୁ କୁଆଡ଼େ ଯିବା ପୂର୍ବରୁ, ମାନେ ଯିବା ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ମୁଁ କହୁଛି ଯେ ମୁଁ ଆଜି ମେସୋରେ, ମାନେ ଆଜି ନୁହଁ, କିଛି ଦିନ ତଳେ ଅର୍ଡ଼ର କରିଥିଲି ଏଇ ମଙ୍ଗଳସୂତ୍ରଟି। ଆଉ ତା ସାଙ୍ଗରେ ଏଇ ଦୁଇଟା ଇୟରିଙ୍ଗସ୍ ବି ଆସିଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଆଜି ପିନ୍ଧିଛି। ତ ଏଇଟା ଆସିକି ଆଜି ପହଞ୍ଚି ଯାଇଛି। ତ ଆର ପ୍ରାଇସ୍ ଅଛି ମାତ୍ର 133 ଟଙ୍କା ଥିଲା ପ୍ରାଇସ୍, ତ 130 ଟଙ୍କା ମୁଁ ଦେଇଛି। ତ ଆପଣମାନେ ଦେଖନ୍ତୁ, ମେସୋରେ ଏଇ ମଙ୍ଗଳସୂତ୍ରଟି ପିନ୍ଧିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ତା ସହିତ ଇୟରିଙ୍ଗସ୍ ବି ଆହୁରି ବହୁତ କ୍ୟୁଟ୍ ଲାଗୁଛି। ତ ଆପଣମାନେ ବି ଅର୍ଡ଼ର କରନ୍ତୁ, ଆଣନ୍ତୁ ଆଉ ପିନ୍ଧନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତ ମୁଁ ଆକ୍ଚୁଆଲି ବାହାରିଛି, ଗୋପାଳପୁର ଯିବି। ତ ଆଜି ଟିକେ ପାର୍ଲର ଯିବା ଆଇବ୍ରୋ ପାଇଁ। ଆଉ ଚୁଟିର ଅଗଗୁଡ଼ା ପୁରା ମୋର ମାନେ ହେଇଯାଇଛି, ପୁରା ଟିକେ ଅସାଇଜ୍ ହେଇଯାଇଛି, ତ ତାକୁ ଟିକେ ସାଇଜ୍ କରିବି। ଆଉ ସେଥିପାଇଁ ଟିକେ ପାର୍ଲର ଯିବି, ଆଉ ଟିକେ ସେଇପଟେ ଅପାଙ୍କ ଘରକୁ ଯିବି। ଆଉ ଦୁର୍ଗାଷ୍ଟମୀରେ ମୋର ଯେଉଁ ଶାଢ଼ୀ ଭାଇନା ଆଣିଥିଲେ, ତ ସେଇଟା ମୁଁ ଟେଲରରେ କାଟିବା ପାଇଁ ଦେଇଥିଲି। ଅଲରେଡ଼ି ସେ ଟେଲର ଭାଇନା ଫୋନ୍ କରିସାରିଲେଣି କି ଭାଉଜ, ତୁମେ କୁଆଡ଼େ ଗଲ, ତୁମର ଅଲରେଡ଼ି ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ କହିଲି ହଉ, ଠିକ୍ ଅଛି, ମୁଁ ଯାଇକି ଆଜି ପହଞ୍ଚିବି, ଯାଇକି ନେଇ ଆସିବି। ତ ଆପଣମାନଙ୍କୁ ମୁଁ ବ୍ଲାଉଜ୍ ଆଣି ସାରିଲା ପରେ ଦେଖେଇବି ଶାଢ଼ୀ କେମିତି ଅଛି ଆଉ ବ୍ଲାଉଜ୍ କେମିତି ଅଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ସେଇ ବ୍ଲାଉଜ୍ ଆଣିବା ପାଇଁ ଯିବି ଆଉ ସେଠି ଅପାଙ୍କ ଘରକୁ ଟିକେ ଯିବି, କାହିଁକିନା ଅପା ତ ପ୍ରବଳ ଝଗଡ଼ା କରିସାରିଲେଣି ମୋ ସାଙ୍ଗରେ କି ତାଙ୍କର ବି ଗୋଟେ ଶାଢ଼ୀ ଦରକାର। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ଗୋଟେ ସୂତା ଶାଢ଼ୀ ତାଙ୍କ ଭାଇ ଆଣିଥିଲେ, ତ ତାଙ୍କ ପାଇଁ ନେଇକି ଯିବି। ତ ଚାଲନ୍ତୁ ଯିବା। ଆଉ ଆଜିର ବ୍ଲଗ୍ କେମିତି ରହୁଛି ଆପଣମାନଙ୍କ ପାଇଁ, ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ ଶାଢ଼ୀଟି କେମିତି ଲାଗୁଛି। ତ ଶାଢ଼ୀଟି ମୋତେ ବି ଭଲ ଲାଗୁଛି। ତ ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ଏଇଟା ଅପାଙ୍କ ପାଇଁ ନେଇକି ଯିବି। ତ ସୂତା ଶାଢ଼ୀ ଅଛି, କମ୍ପାନୀ ଅଛି ଆମର ରାଜକୁମାରୀ ରିଆରେ। ତ ନୂଆ ଆସିଛି ଶାଢ଼ୀଟି। ତ ଏଇଟା ଅପାଙ୍କ ପାଇଁ ନେଇକି ଯିବି, ସେ ପୂଜାରେ ପିନ୍ଧିବେ। ଯେହେତୁ ମୋର ଶାଢ଼ୀ ଆସିଛି ତାଙ୍କର, ସେ ମୋତେ କହିଲେ ଯେ ତୋର ଆଣିକି ପିନ୍ଧିବୁ, ମୋର କାହିଁ? ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ତାଙ୍କ ପାଇଁ ନେଇକି ଯାଉଛି। ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ଟି ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ତାପରେ ଗୋଟେ କ'ଣ? ଭାଇ, ମୋର ପ୍ୟାକ୍ ହେଲା ନା? ସୋ ସରସ୍ୱତୀ ମ୍ୟାଡ଼ାମଙ୍କ ଦେହ ସିରିୟସ୍ ଥିଲା, ହସ୍ପିଟାଲ ଯାଇଥିଲେ ଆଉ ଏବେ ଆସିଗଲେ, ଆସିକି ପହଞ୍ଚିଗଲେ। ମ୍ୟାଡ଼ାମ କୁନ୍ଥଉଛନ୍ତି ନାଇଁ ଜନି? ମ୍ୟାଡ଼ାମ, ଭଲ ହେଇଛି ନା? ସବୁ ଥଳିଆ ତମର?
ନା, ଏଇଟା ମୋର। ମୁଁ କାହିଁ ଏଗୁଡ଼ା କହିବି ସବୁ ଏଗୁଡ଼ା?
ମୁଁ ଜାଣିନି, ମୁଁ ପାଞ୍ଚଟା ଘିନି ଆସିଛି ତମ ନାଇଁ ଥଳିଆ, ପାଞ୍ଚଟା ତଳିଆ ଆଉ ତମ କ୍ଷୀର ବୋତଲ ଆଉ ତମର ଶାଢ଼ୀ ଆଉ ସେଟା ଗୋଟେ, ଏତିକି ବାସ୍। ଏବେ ଟିକେ ପାର୍ଲର ଆସିଥିଲି। ଅଲରେଡ଼ି ପାର୍ଲରରେ ମୋର କାମ ସରିଗଲା ଅଲରେଡ଼ି। ଏବେ ରାତି ହେଲାଣି, ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ଘରକୁ ବାହାରିବି। ଦେଖନ୍ତୁ, ସନ୍ଧ୍ୟା ବାଜିଗଲାଣି ଅଲରେଡ଼ି, ରାତି ହେଇଗଲାଣି। ତ ଏବେ ଘରକୁ ଯିବା। ତ ମୁଁ ଅଲରେଡ଼ି ଆସିକି ଘରେ ପହଞ୍ଚିଗଲି। ଉଫ୍, ପ୍ରବଳ ଗରମ। ଟାଣା ଆସିଗଲା ମୋର ଶାଢ଼ୀ, ଯେଉଁ ମୁଁ ବ୍ଲାଉଜ୍ କଟାଇବା ପାଇଁ ଦେଇଥିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବ୍ଲାଉଜ୍ ହେଇଛି ଆଉ ଶାଢ଼ୀର ଡିଜାଇନ୍ କେମିତି ଅଛି। ତ ଅପାଙ୍କ ଘରକୁ ଯାଇଥିଲି, ଅପାଙ୍କ ଶାଢ଼ୀଟା ତ ଆପଣମାନେ ଦେଖିଲେ। ଚାଲନ୍ତୁ ଦେଖନ୍ତୁ ତାର ବ୍ଲାଉଜ୍ ମୁଁ କେମିତି କଟେଇଛି। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ତାର ପିଠି ପଟ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖାଉଛି। ହାତ ମୁଁ ଏତିକି ବନେଇବା ପାଇଁ ହିଁ କହିଥିଲି, ଆଉ ଟିକେ ଥାକ ଫୁଲ, ଫିତା ଥାକ ଫୁଲ କରିବା ପାଇଁ କହିଥିଲି। ତ ଗଲା, ବ୍ଲାଉଜଟା ଗଲା। ତ ଆପଣମାନେ ଏବେ ଶାଢ଼ୀଟା ଦେଖି ନିଅନ୍ତୁ, ଶାଢ଼ୀଟି କେମିତି ହେଇଛି। ତ ଶାଢ଼ୀଟା ମୋତେ ତ ଆକ୍ଚୁଆଲି ବହୁତ ହି ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ପୁରା ପିଓର କଟନ୍ ଅଛି, ଟାଙ୍ଗାଲି କଟନ୍। ତ ଟାଙ୍ଗାଲି ଶାଢ଼ୀ ଯେଉଁ କହନ୍ତି, ସେଇ ବ୍ରାଣ୍ଡରେ ଅଛି ଆଉ ପୁରା ପିଓର କଟନ୍ ଶାଢ଼ୀଟା। ତ ଆର ଆଞ୍ଚଲ ଆପଣମାନେ ଦେଖନ୍ତୁ, ଆଞ୍ଚଲ ବି ବହୁତ ସୁନ୍ଦର ହେଇଛି। ଆର କାମ ବି ବହୁତ ବେଶୀ। ସବୁଠୁ ବେଶୀ ମୋତେ ଏଇ କୋଡ଼ିର କଲର୍ ଆଉ ନେଭି ବ୍ଲୁ ସାଙ୍ଗକୁ ଏଇ ଯେଉଁ ଗ୍ରେ କଲର୍ଟା ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ କୋଡ଼ିଟା ସବୁଠୁ ହିଁ ମସ୍ତ ଲାଗୁଛି। ଶାଢ଼ୀଟା ଆପଣମାନେ ଦେଖି ନିଅନ୍ତୁ କେମିତି ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। କମେଣ୍ଟ ସାହାଯ୍ୟରେ ମୋତେ ନିଶ୍ଚୟ ଜଣାଇବେ ଯେ ଆପଣମାନଙ୍କୁ ଶାଢ଼ୀଟି କେମିତି ଲାଗୁଛି। କିନ୍ତୁ ମୋତେ ଶାଢ଼ୀଟି ବହୁତ ହି ଭଲ ଲାଗୁଛି। ତ ଭାଇନା ବହୁତ ହି ଭଲ ପସନ୍ଦ କରନ୍ତି ଆଉ ତାଙ୍କ ପସନ୍ଦର ଶାଢ଼ୀ ମୋର ସବୁ ହିଁ ମୋତେ ଭଲ ଲାଗେ। ତ ଓକେ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଦେଲି। ମୁଁ ମେସୋରୁ ଆଣିଥିବା ମଙ୍ଗଳସୂତ୍ର ସାଙ୍ଗକୁ ଇଏ କାନଫୁଲ ସେଟ୍ ଆଉ ମୋ ଶାଢ଼ୀ ସାଙ୍ଗକୁ କେମିତି ବ୍ଲାଉଜ୍ କେମିତି ଡିଜାଇନର କରିଥିଲି, ତ ମୁଁ ସବୁ ଆପଣମାନଙ୍କୁ ଦେଖେଇଦେଲି। କେମିତି ହେଇଛି ମୋତେ ନିଶ୍ଚୟ ଜଣାଇବେ। ରହୁଛି, bye bye, good night, take care.